ଏବେ ଆମେ ଯାଉଛୁ ଟିକେ ଓଡ଼ିଆ ମୁଭି ଗୋଟେ ଦେଖିବା ପାଇଁ। ଫାଲ୍ଗୁନ ଚୈତ୍ର କ'ଣ ହେଇଛି, ରିଲିଜ୍ କରିଛି। ତ ମମିମାନଙ୍କୁ ନେଇକି ଯାଉଛୁ ଆମେ। ସମସ୍ତେ ରେଡ଼ି ହେଇଗଲେଣି ଯିବା ପାଇଁ। ମାମାକୁ ଦେଖ, ଲିପଷ୍ଟିକ୍ ଲଗିଆ ହେଇଛି ମାମାର। ଫାଲ୍ଗୁନ ଚୈତ୍ର ଯଦି ବୋର୍ ଲାଗିଲା, ମୁଁ ସେଇଠୁ ସିଧା ପଛ ସିଟିକି ପଳେଇବି। ଚାଲ। କଥା କହିଲେ ତ। ଆସ ବା।
ଆମେ କହୁନୁ।
ଯାଉଛ ଯାଉଛ ତ।
ତମକୁ ଖୋଜୁ ନ ପାରନ୍ତି।
ଖୋଜୁଛନ୍ତି।
ଆରେ ନାହିଁ, ଯେହେତୁ ଘରେ ଆପଣ ସତରେ ଇଏ କରିବାକୁ ଖୋଜିବେ ନା କଣ? ତାଙ୍କ ସ୍ତ୍ରୀ କି ଖୋଜିବ।
ତୁ ସନଗ୍ଲାସ୍ ଆଣିଛୁ, ଦେଖାଯିବ ତୋତେ ସେଠି।
ମୁଁ କାଇଁ, ମୁଁ ଏବେ ଖରାରେ ଯିବି ନା, ସନଗ୍ଲାସ୍ ମୋର ନହେଲେ ଆଖି ବିନ୍ଧିବ ମୁଣ୍ଡ।
ଆଉ ତା ତୋ ଗ୍ଲାସ୍।
ଯାଉଛ, ବାପାଙ୍କୁ କହିଦେଇକି ଆସ। ଆମେ ବୋଉ
ବାପାଙ୍କୁ ଟିକେ କହିଦେବୁ।
ବର୍ତ୍ତମାନ ଆସୁଛନ୍ତି ଦି ସମୁଦୁଣୀ। ମୁଭି ଆଜି ମୁଡ୍ ହେଇଛି ମୁଭି ଦେଖିବା ପାଇଁ। ଆମେ କେବଳ ଲେଡ଼ିଜ୍ ହିଁ ଯାଉଛୁ। ଏ ଲୋକଟି ଛାଡ଼ି ଦେଇକି ପଳେଇ ଆସିବେ ଆମକୁ।
ସିଏ ଯିବ, ସିଏ ଟିକୁନା ଗାଁ ପାଖରେ ଅଛି।
ସେ ପାର୍କ ଯିବେ।
ଇଏ ମୋବାଇଲ ଦେଖୁଥିବ।
ତାହେଲେ ଯାଉଛ?
କଣ ହେଲା ଗାଡ଼ିଟା?
ଯାଉଛ ତାହେଲେ ଫାଲ୍ଗୁନ।
ଏମାନଙ୍କ ସାଙ୍ଗରେ କେତେ ବର୍ଷ ତଳେ ଯାଇଥିଲି।
ବାପା।
ବିଜୁ ବାବୁ ଯାଇଥିଲେ।
ଓ ବିଜୁ। ଖରା।
ସେଇଟା ଏ ବର୍ଷ ଇଣ୍ଡିଆରେ ହେଉଛି, ଇଣ୍ଡିଆର ଓଡ଼ିଶା, ଆମ ଓଡ଼ିଶାରେ ଇଣ୍ଡିଆ ହୋଷ୍ଟ କରୁଛି ତ ଓଡ଼ିଶାରେ ହେଉଛି। ଆମ ଓଡ଼ିଶାରେ ସବୁ ଆସିଛନ୍ତି।
ସବୁ କଣ୍ଟ୍ରି ବା ବେଶୀ ଲାଗିଛି ବା, ଫ୍ଲାଗ ଲାଗିଛି।
ଇଏ ବି ମଦରସା ବଡ଼ ବଡ଼ ସ୍କୁଲ ତଳକୁ କରିଦେବେ, ଗୋଟେ ଡେଲିଭରି ସେ ସ୍କୁଲ ଭିଜିଟ୍ କରେଇଦେବେ।
ଗାଡ଼ି ଅଟକେଇ ଦଉଛି।
ସେପଟେ ଚାଲ।
ପରେ ରେଲ ଯାଉଛି ନା ନାହିଁ?
ସବୁ ପୋଲିସ ଆସୁଛନ୍ତି।
କେତେ ପାଇଲା ଗାଡ଼ି।
ପଛରେ ଏମିତି ଇଏ ଗୋଟେ ଦେଶର ଏଇ ସ୍ତ୍ରୀ ଲୋକ ଧଳା ଧଳା ଚୁଟି ଫଟୋ
ପୁରା ଏଇଟା ଗୋଟେ କ'ଣ ଖୋଲିଲାଣି।
ଏଇଟା ଯାଅ ମା।
କେତେଟା ଟାଇମ୍ ହେଲା? ମୁଭି ଟାଇମ୍ ହେଇନି, ଆହୁରି ଅଛି ଟାଇମ୍। ଚାଲ।
ଏଇଟା ଏଇଠି ମାମା, ଏଇଠି ଠିଆ ହେଇଯା, ଫଟୋ ଉଠିବ। ସେଇଠିକି ଚାଲ। ସେଇଟା ମୁଭିଟା। ବର୍ତ୍ତମାନ ଦି ସମୁଦାଣୀ ବସିଛନ୍ତି। ଚାଲ।
କୋଲ୍ଡ କଫି ହବ।
ଖାଲି ଅଛି।
Cold coffee.
ପୁରା ସିଟ୍ ଖାଲି ଅଛି।
जब हाथ
ଚାକିରି କରିନି ଏଠି। ଭୋଜି ହଉଥିଲା ଯୋଉ ଭୋଜି ଯୋଉ ଆଣୁଥିଲା ରିଣ୍ଟୁ ଘରୁ, ତଥାପି ତ ହେଇଛନ୍ତି। ଏବେ ଆମର ମୁଭି ଦେଖା ସରିଗଲା, ତାପରେ ଟିକେ ଚା ବିସ୍କେଟ୍ ଖିଆ ସରିଗଲା, ଏବେ ଚାଲିଲୁ ଘରକୁ। ତତେ କେମିତି ମୁଭି ଲାଗିଲା ଦିଦି? ତତେ ମୁଭି ଭଲ ଲାଗିଲା? ଫିଲ୍ମ କେମିତି ଲାଗିଲା? ଏକ୍ସପ୍ଲାନେଡ୍, ଏକ୍ସପ୍ଲାନେଡ୍ ନା କ'ଣ? କ'ଣ କରୁଛୁ କିରେ? କ'ଣ ଚାଲିଛି କ'ଣ ସବୁ? ମାମୁଁ ଭଣଜା କ'ଣ କରୁଛ କିରେ?
ଗାଡ଼ି ଫାଡ଼ି ଆସିବ, ଗାଡ଼ି ଫାଡ଼ି। କଲ୍ କରୁନି। ବୁଗାତି, ବୁଗାତି କଲ୍ କରନି କାହାକୁ, ଖାଲି ବୁଗାତି କର।
କଣ ବୁଗାତି କରିବି?
ବୁଗାତି ଲେଖ।
ବୁଗାତି ଲେଖିବି ନା ନମ୍ବର?
ତମର ଉପାସ ନୁହଁ ତ? କଣ ପାଗ କରିବା କୁହ?
ଆଉ ସେ ଅଧା ଖାଇସାରିଲେ ତ ସବୁ।
ତାକୁ ଦେଉଳ ଭଳିଆ କରିଛି। ଛତୁ ଟିକେ ଥିଲା, ଗରମ କରାହେଉଛି। ଆଉ ଏଇଟା ତ ଆମର ଜବରଦସ୍ତ ପାଗ। ଆଉ ଏଇଟା ନେଇ ଆସ, ଖାଇଦେବା। ଏଇ ଖାଇବାକୁ ଜଷ୍ଟ ବସିଲୁ ଆଉ ଅଛନ୍ତି ନା କୁଆଡ଼େ?
ଶୁଣିଲ।
ପୁଅ ଏଇଠି ଶୋଇଛି। ମା, ମୁଁ ଖାଇସାରେ। କିଏ? ମୁଁ ଖାଇସାରେ କଥା ହଉଛି।
ପାଗ
ହଁ, ହଉ, ଆଁ ହଉ, କରୁଛୁ କରୁଛୁ, ରହିତା, ଖାଇକି କରୁଛୁ। ଏଇଟା ତ ପାଗ ହଉଛି ଆଉ
ସୋରିଷ ତେଲ।
ଏଇଟା ତମର।
କୋଉଟା?
ଏଥିରୁ ଆଉ ଆମର ପଡ଼ିଲେ ନବ।
ନାଇଁ, ଏତେ କିଏ ଖାଇବ?
ତୁ ଖାଇବୁ ବାବୁ, ଖାଇଦେ ତୋରାଣି।